ଚମ୍ପୁଆ ବ୍ଲକ ଅନ୍ତର୍ଗତ ରଙ୍ଗାମାଟିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ମାଧୁରୀ ନାୟକ ନିଜ ଜନ୍ମଦିନଟିକୁ ନିଆରା ଢଙ୍ଗରେ ନିରାଡମ୍ବର ଭାବେ ପାଳନ କରିଛନ୍ତି। ରଙ୍ଗାମାଟିଆ ପଞ୍ଚାୟତ ପରିସରରେ ରକ୍ତଦାନ ଶିବିର ଆୟୋଜନ କରି ନିହାତି ଗ୍ରାମ ମଫସଲ ଅଞ୍ଚଳରୁ 14 ୟୁନିଟ୍ ରକ୍ତ ସଂଗ୍ରହ କରିପାରିଛନ୍ତି ସେ। ରଙ୍ଗାମାଟିଆ, ହୁଦ୍ରାମପୁର, ଟିଆଁସପଶି, ପୋଖରୀ ଆଦି ଗ୍ରାମର ଯୁବବନ୍ଧୁମାନେ ସ୍ୱତଃପୂର୍ବ ଭାବେ ରକ୍ତଦାନ କରିବାକୁ ଆଗେଇ ଆସିଥିଲେ। ରାଜ୍ୟ ରକ୍ତ ସଞ୍ଚାଳନ ପରିଷଦ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶାର ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟର ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନରେ ଅତ୍ୟାଧୁନିକ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା ମଧ୍ୟରେ ଡାକ୍ତର ଜ୍ୟୋତିରଞ୍ଜନ ମଲ୍ଲିକ, staff nurse Tribeni Nayak, laboratory technician Lakshmi Manjari Munda, councillor Raktima Pradhan, Basudev Mukhi, ambulance driver Ashwini Kumar Nayak ପ୍ରମୁଖ ରକ୍ତଦାନକୁ ସୁବ୍ୟବସ୍ଥିତ କରିଥିଲେ। ରଜିଆ ସରପଞ୍ଚ ସନ୍ତୋଷ ନାୟକ ଯୋଗ ଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିବା ଦେଖିବାକୁ ମିଳିଥିଲା। ଏପରିକି ରକ୍ତଦାନ ପରେ ରକ୍ତଦାତାଙ୍କୁ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ରଙ୍ଗାମାଟିଆ ସରପଞ୍ଚ ଶ୍ରୀମତୀ ମାଧୁରୀ ନାୟକ, ଜିଆର୍ଏସ୍ ଛତ୍ରପତି ଶେଖର ମହାନ୍ତ, ୱାର୍ଡ ମେମ୍ବର ମଙ୍ଗରାଜ ନାୟକ, ଗିରୀଶ ଚନ୍ଦ୍ର ନାୟକ, ପିଅନ ଗଦାଧର ନାୟକ, ଯୁବ ସମାଜସେବୀ ମଙ୍ଗୁଳୁ ନାୟକ, ଦାଶରଥୀ ମହାକୁଟ ପ୍ରମୁଖ ଦ୍ୱାରା ପରିଚାଳିତ ହୋଇଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।